ମମିତା ମେହେର ମୃତ୍ୟୁ ଘଟଣା ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଆସନ୍ତାକାଲିଠାରୁ ରୋଷେଇ ଗ୍ୟାସର ଦରବୃଦ୍ଧି ନେଇ ଆନ୍ଦୋଳନ କରିବ ବିଜେଡି। 3 ବର୍ଷରେ 70% ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଟକ ଆରଡିସି ଅଫିସ ସମ୍ମୁଖରେ ବିଜେଡିର ସମସ୍ତ ଛାମୁଆ ସଂଗଠନ ଧାରଣା ଦେବେ। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ। ଦର ନ କମିବା ଯାଏଁ ଆନ୍ଦୋଳନ କରାଯିବ ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି, ନିର୍ବାଚନ ପାଇଁ ବିଜେଡି ଏଭଳି ଆନ୍ଦୋଳନ କରୁଛି।
ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ।
ଦେଖନ୍ତୁ, ବିଜୁ ଜନତା ଦଳ କେତେବେଳେ କେଉଁ ବିଷୟକୁ ନେଇକି ଆନ୍ଦୋଳନ କରୁଛି ସେମାନେ ନିଜେ ଜାଣିଥିବେ। ତାଙ୍କ ଆଗରେ ଆଜି ସବୁଠୁ ବଡ଼ ମୁଦ୍ଦା ଓଡ଼ିଶାବାସୀ ଉଠେଇଛନ୍ତି ହେଉଛି ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ନିଜେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି। ମାହାଙ୍ଗା ଟ୍ରିପୁଲ ମର୍ଡରରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ପରୀ ହତ୍ୟାକାଣ୍ଡରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ। ଏଇସବୁ କଥାକୁ ଘଣ୍ଟ ଘୋଡ଼େଇବା ପାଇଁକି ସିଏ କେତେବେଳେ ଗ୍ୟାସ୍ ଦର, କେତେବେଳେ ପେଟ୍ରୋଲ ଦର, କେତେବେଳେ କ'ଣ ଇଏ ସବୁ କହୁଛନ୍ତି।
କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
ଘରେ ଘରେ ଲୋକେ ଅଲ୍ଟରନେଟିଭ୍ ହିଟର ବି ୟୁଜ୍ କରନ୍ତି। ହିଟର, ଇଣ୍ଡକ୍ସନ୍ ହିଟର ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଜୁଳି ଟ୍ୟାରିଫକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଏଥିରେ ଲୋକ ବେଶୀ ହଇରାଣ ହେଉଛନ୍ତି। ପିଲା ପାଠ ବି ପଢ଼ି ପାରୁନାହାନ୍ତି। କମ୍ପ୍ୟୁଟରରେ ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି, ସେଥିରେ ପିଲା ପାଠ ପଢ଼ି ପାରୁନାହାନ୍ତି। ମହିଳାମାନେ ରୋଷେଇ କରିପାରୁନାହାନ୍ତି, ହଇରାଣ ହେଉଛନ୍ତି। ବିଜୁଳି ବିଲ୍ ଆକାଶ ଛୁଆଁ ହେଉଛି। ଇଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଚିନ୍ତା କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ବିଭିନ୍ନ ସମୟରେ ଆମର ବିଜୁଳି ଟ୍ୟାରିଫକୁ ନେଇକି ଆନ୍ଦୋଳନ ହେଇଛି ମଧ୍ୟ, ଆଗାମୀ ଦିନରେ ବି ଏ ଆନ୍ଦୋଳନ ଜାରି ରହିବ।